ଓ, ଏଇଟା ଯାଉଥିଲା କି? ସର୍ଟ ଯାଉଥିଲା କି?
ଚଟପଟା ଆସିଛି।
ନା,
ଡାଏରୀରେ ଚଟପଟା ଅଛି, ଖଟା ପାଣିର।
ହଁ, ନିଶ୍ଚୟ ଅଛି। ଆଉ ବହୁତ ଭଲ ଜିନିଷ ବି ଅଛି କାହାଣୀ ଭିତରେ। ଚଟପଟା ବି ଅଛି, ରାଗ ଅଛି, ମିଠା ଅଛି, ସୁସ୍ୱାଦ ଅଛି ସବୁ।
ଯୋଉ ଲୁକ୍ଟା ବର୍ତ୍ତମାନ ଯାହା, ସେଇ ଡାଏରୀରେ ବି ଲୁକ୍ ସେୟା ନା ଆଉ କିଛି ଭିନ୍ନ ଅଛି?
ନା, ଡାଏରୀରେ କିଛି ଭିନ୍ନ ଅଛି। ଇଏ ଆଉ ଗୋଟେ ସିନେମା ପାଇଁ।
ଆଚ୍ଛା, ଦଣ୍ଡ ପାଠ ଚ୍ୟାଲେଞ୍ଜର ସେ ଯୋଉ ସିନ୍ ଆଜି ବି ହଁ, ଲଢ଼େଇର, ସରି, ଭୈରବ, ହଁ, ଦଣ୍ଡ ପାଠ ଯୋଉ ଓଲଟା ଜନ୍ମ ହେଇଥିଲେ, ସେଇ ଯୋଉ ସେ ଆଜି ବି ସମସ୍ତଙ୍କ ମନରେ ଗୁଞ୍ଜରିତ ହେଉଛି।
ଦଣ୍ଡପାଠ ହେଲା ଲଢ଼େଇର, ଚ୍ୟାଲେଞ୍ଜର ଭୈରବ। ଆଜ୍ଞା।
ତ ୟା ଦେହରେ କିଛି ସେମିତି ଝଲକ ମିଳିବ କି?
ଆଜ୍ଞା, ମୁଁ ଡାଏରୀର ହେଉଛି ରୁଦ୍ର, ଯିଏ ଓଲଟା ଜନ୍ମ ହେଇଛି। ଏଥିରେ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଯେତିକି ମୁଁ ଡରେଇଥିଲି ଦଣ୍ଡପାଠରେ କି ଗେଚା ଭାଇ ଭାବରେ ବା ଚ୍ୟାଲେଞ୍ଜରେ ଭୈରବ ଭାବରେ, ଏଥିରେ ମୁଁ ଚେଷ୍ଟା କରିଛି ସମସ୍ତଙ୍କୁ ଡରାଇବା ପାଇଁ। ସେତିକି ଭଲ ପାଇବା ମୋତେ ମିଳିବ ଆଶା ମୋର। ସୋ ହଁ, ମୁଁ ମୋର 100% ଦେଇଛି।
ଆଚ୍ଛା, କୋଉଠି ନା କୋଉଠି ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ଭଲ ଖଳନାୟକକୁ ହରେଇଛି।
ଆଜ୍ଞା।
ଆଜି ରାଇ ନାହାନ୍ତି, ଆଜି ହର ପଟ୍ଟନାୟକ ନାହାନ୍ତି, ସେ ଶୂନ୍ୟସ୍ଥାନ ଆପଣ ଲାଗୁଛି ହଁ ମୁଁ ଆପଣ ପୂରଣ କରିବେ ହର ପଟ୍ଟନାୟକ?
ନା, କେବେ ନାହିଁ। ତାଙ୍କଠୁ ଶିଖିଛି ମୁଁ। ଆଉ ତାଙ୍କର ଗୁରୁ ଯିଏ ସ୍ୱର୍ଗତ ଅଜିତ ଦାସ, ସେ ମୋର ବି ଗୁରୁ। ତାଙ୍କ ବିଷୟରେ ଅନେକ ଶୁଣିଛି ସାର୍ଙ୍କଠୁ। କେବେ ବି ତାଙ୍କ ଜାଗା ମୁଁ ନେଇପାରିବିନି। ମୁଁ ଗୋଟେ ଛୋଟ କଳାକାର, ମୋର ଗୋଟେ ଅନ୍ୟ ପରିଚୟ ବନେଇବି। ହୁଏତ ମୁଁ ସମସ୍ତଙ୍କଠୁ ଭିନ୍ନ ହେଇପାରେ। ହୁଏତ ମୁଁ ଗୋଟେ ଏମିତି ଜାଗା ବନେଇବି ଯେଉଁଟାକି ମାନେ ସମସ୍ତେ ଭଲ ପାଇବେ ଆଉ ମନେ ରଖିବେ। ଯେଉଁଟାକି ଯେମିତି ଆଜି ହର ସାର୍ଙ୍କର, ରାଇ ସାର୍ଙ୍କର ଜାଗା ସମସ୍ତେ ମନେ ରଖିଛନ୍ତି, ସମସ୍ତେ ସମ୍ମାନ ଦେଉଛନ୍ତି, ହୁଏତ ମୁଁ ସେମିତି ଗୋଟେ ଅଲଗା ଜାଗା ବନେଇପାରେ ଯେଉଁଠି ମୋତେ ସେତିକି ଭଲ ପାଇବା ଆଉ ସମ୍ମାନ ମିଳିବ। ତାଙ୍କ ଜାଗା କେବେ ନେଇପାରିବିନି।
ସବୁଠାରୁ ଅର୍ଦ୍ଧେନ୍ଦୁଙ୍କ ସିନେମା କରିବା ଦ୍ୱାରା କ୍ୟୁରିଓସିଟି ଅଲଗା ଥାଏ, କାରଣ ସେ ହାଇ ବଜେଟର ସିନେମା କରନ୍ତି, ସେ ମାନେ ଗୋଟେ ଭଲ ବ୍ୟବସାୟିକ ସଫଳତା ପାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ତାଙ୍କ ଫିଲ୍ମରେ ଚାନ୍ସ ପାଇବା ଗୋଟେ କେମିତି ଆପଣଙ୍କ ମନ ଭିତରେ ଅନୁଭୂତି?
ଦେଖନ୍ତୁ, ଫର୍ଷ୍ଟ ଯେବେ କରିଥିଲି ତ ପ୍ରଡକ୍ସନ୍ ତରଫରୁ ଡାକରା ଆସିଥିଲା, ବଟ୍ ତାପରେ ଏମିତି ଗୋଟେ ବଣ୍ଡ ହେଇଗଲା କି ଏଇଟା ଘର, ହୋମ୍ ପ୍ରଡକ୍ସନ୍, ମାନେ ବସିବାଠୁ ମାନେ ନଖରୁ ଚୁଟି ପର୍ଯ୍ୟନ୍ତ ଯାହା ବି ରିକ୍ୱାୟାର ଗୋଟେ ଆର୍ଟିଷ୍ଟ ପାଇଁ ସବୁ କିଛି ଆଭେଲେବଲ୍। ହୋମ୍ ପ୍ରଡକ୍ସନ୍ ଭଳିଆ ଆମେ 15 ଦିନ ରହିଲୁ ରାମୋଜୀରେ। ସେ ଖଟା ପାଣି ଖାଇକି ଯେଉଁ ଇରିଟେସନ୍ ଆସେ, ଆମେ ସବୁଦିନ ସନ୍ଧ୍ୟାରେ ଅର୍ଦ୍ଧେନ୍ଦୁ ଭାଇ ଗାଡ଼ି ରଖେଇବେ, 4ଟା 5ଟା ଗାଡ଼ି ଧରିକି ଯିବୁ, ଯାଇକି ବାହାରେ ଖାଇବୁ ବା ଯାହା ବି ରିଲାକ୍ସ ଦରକାର, ରିଲାକ୍ସ ସେଇ ଜିନିଷଟା ପୁରା କମ୍ଫର୍ଟେବଲି ମିଳେ ପ୍ରଡକ୍ସନରେ, ଯେଉଁଟାକି ଆମକୁ କାମ କରିବା ପାଇଁ ବି କମ୍ଫର୍ଟେବଲ୍ ଲାଗେ ଆଉ ପରଫର୍ମାନ୍ସ ବି ଭଲ ଆସେ।
ଆପଣଙ୍କ ସେ ଡାଇଲଗଟି ଆମେ ଶୁଣିବୁ। ବଢ଼ିଆ ଡାଇଲଗଟି ମାରିଥିଲେ, ପୁରା କୋଉଠି ନା କୋଉଠି ସମସ୍ତଙ୍କ ହୃଦୟକୁ ଛୁଇଁଥିଲା।
ଆଚ୍ଛା, ଆଉ ଥରେ କହିବି।
ହଁ,
କ'ଣ କରିବି, ଓଲଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢ଼ିଆ କଥା ଶିଖେଇଥିଲା, ଶିକାର ସବୁବେଳେ ପଛରୁ କରିବୁ, ନହେଲେ ନିଜେ ଶିକାର ହେଇଯିବୁ। ଏଇଭଳିଆ ସବୁ ଥିଲା।
ଫାଇନାଲ ଲାଗୁଛି ସିନେମାଟି ଚ୍ୟାଲେଞ୍ଜ ଠାରୁ ଆହୁରି ଚ୍ୟାଲେଞ୍ଜ ସୃଷ୍ଟି କରିବ।
ନିଶ୍ଚୟ ଚ୍ୟାଲେଞ୍ଜକୁ ଏତେ ମାତ୍ରା ଭଲ ପାଇବା ଦେଇଥିଲେ, ତାଠୁ ଏଠି ଅଧିକ ଭଲ ପାଇବା ଦେବେ। ବର୍ତ୍ତମାନ ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଅର୍ଦ୍ଧେନ୍ଦୁ ଭାଇ, ଜସ୍ମିନ, ପ୍ରଜ୍ଞା, ଆମର କୁନା ସାର୍, ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି। ଡିରେକ୍ଟର ସୁଶାନ୍ତ ମଣି ବହୁତ ବଢ଼ିଆ ଭାବରେ ସିନେମାଟିକୁ ସଜେଇଛନ୍ତି। ତ ସିନେମା ନିଶ୍ଚୟ ଭଲ ବାହାରିବ ଆଉ ସମସ୍ତଙ୍କୁ ଭଲ ଲାଗିବ।
ଏଇ ସିନେମାରେ ଜସ୍ମିନ ଫାଙ୍କା ରହିଯାଇଛନ୍ତି, ମାନେ ନିଜର ହେଇଯାଇଛନ୍ତି।
ଫାଙ୍କା ରହିଛନ୍ତି ମାନେ?
ମାନେ ଡାଏରୀରୁ ଯାହା ଜଣା ପଡୁଛି ଅତୀତର
ଆଚ୍ଛା, ସେଇଟା ସରପ୍ରାଇଜ ଅଛି ସିନେମା ଭିତରେ, ସେଥିପାଇଁ ସେଇଟା ଏତେ ରିଭିଲ୍ କରାହେଉନି। ସିଏ ଆସିବେ, ପୁରା ଫୁଟିକି ବାହାରିବେ।
ଯୋଉ ଇରିଟେସନଟା ଡାଇଲଗରେ ସେଟାକୁ କାମ କରିବା ପାଇଁ ସହଜ ହେଇଗଲା କି?
କୋଉଟା?
ଯୋଉଟା କହିଲେ ଥଣ୍ଡା ପାଣି ଖଟା ପାଣି ପିଇକି।
ସେଇଭଳିଆ କିଛି ଆଉ ଭାବିପାରିବେ। Thank you.